ପଚାରୁଛି କ'ଣ ପାଇଁ ଠିଆ ହେଇଛ ଏଠି, କ'ଣ ପାଇଁ ଆସିଲ, କ'ଣ ପାଇଁ ଠିଆ କରୁଛ କ'ଣ ତମେ? ମୁଁ କିଛି
କାଇଁ? ମୁଁ କ'ଣ କରିପାରିବିନି? ତମେ ମୋ ସ୍ୱାମୀ, ତମ ସହିତ ମୁଁ ଟିକେ ରୋମାଣ୍ଟିକ୍ ହେଇପାରିବିନି?
ମାନେ
ମୁରଲି ଯାହା ବି ସବୁ କିଛି କଲେ, ସେଇଥିପାଇଁ I am sorry. ଏମିତି ତାଙ୍କର କରିବାର ନଥିଲା।
ଆରେ, ତମେ କାହିଁ ସରି କହୁଛ କହିଲ? ମୁଁ ତ ଏମିତି ବାସ୍ ତମ କନସର୍ନରେ ତମକୁ ପଚାରୁଥିଲି। ତା ଛଡ଼ା ତମ ଫ୍ୟାମିଲି ମ୍ୟାଟରରେ ମୁଁ କାହିଁକି ମୁଣ୍ଡ ଖେଳେଇବି କହିଲ?
ମୁରଲି ବହୁତ ରାଗି ଯାଇଥିଲେ ସେତେବେଳେ, ହେଲେ ବି I am really sorry.
ଆରେ ଆରେ ଆରେ, chill chill, cool down, it's okay. Well, ଆଜି ହେଉଛି ମୋ ବର୍ଥଡେ। ମୋତେ ତ ମୁରଲୀଙ୍କ ତରଫରୁ ବହୁତ ବଢ଼ିଆ ଗିଫ୍ଟ ମିଳିଗଲା। ଛାଡ଼, ସବୁ ଭୁଲିଗଲି, ମୁଁ ତାଙ୍କୁ କ୍ଷମା କରିଦେଲି।
କ'ଣ, ଆଜି ତମ ବର୍ଥଡେ?
ହଁ।
Happy birthday.
Thank you. ସେଇଥିପାଇଁ ତ ମୁଁ ଏଠି ଆସିଥିଲି, ତମକୁ ଦେଖା କରିକି ପାର୍ଟି ପାଇଁ ଇନଭାଇଟ୍ କରିବାକୁ।
କିନ୍ତୁ ମୁଁ ତ ପାର୍ଟିକୁ ଯାଇପାରିବିନି, ଆଜି ମୋର କଲେଜ ଅଛି।
ଆରେ ଦେଖ ତୃଷ୍ଣା, ପ୍ଲିଜ୍ ଏମିତି କୁହନି, କାହିଁକିନା ଏ ଟାଉନରେ ମୁଁ ନୂଆ, ଏଠି ମୁଁ କାହାକୁ ବି ଜାଣିନି। ଆଉ ତା ଛଡ଼ା ତମେ ତ ମୋ ସାଙ୍ଗ ନା, ଆଉ ମୁଁ ତ ସେମିତିରେ ବି ତମକୁ କେଉଁ ରେଷ୍ଟୁରାଣ୍ଟ କି କ୍ଲବ୍କୁ ଯିବା ପାଇଁ କହୁନି। ଦେଖ, ତମେ ଖାଲି ଥରେ ମୋ ସାଙ୍ଗରେ ଚାଲ, ମୁଁ ତୁମକୁ ପ୍ରମିସ୍ କରୁଛି ତୃଷ୍ଣା, ତମକୁ ବହୁତ ବଢ଼ିଆ ଲାଗିବ। ପ୍ଲିଜ୍ ତୃଷ୍ଣା, ଚାଲ ନା ମୋ ସାଙ୍ଗରେ। ଦେଖ, ମୁରଲି ଯେଉଁ ଗିଫ୍ଟ ଦେଇଛନ୍ତି, ଆଟଲିଷ୍ଟ ତା ପାଇଁ ତ ଚାଲ ମୋ ସାଥିରେ। ପ୍ଲିଜ୍ ପ୍ଲିଜ୍, ମନା କରନି ପ୍ଲିଜ୍।
ଠିକ୍ ଅଛି, ତମେ ଯେତେବେଳେ ମୋତେ ଏତେ ବାଧ୍ୟ କରୁଛ, ମୁଁ ବି ତମକୁ ଆଉ ମନା କରିପାରୁନି। ଠିକ୍ ଅଛି, ଚାଲ।
Thank you, ଆସ।
ଠିଆ ହେଇଛି, ମାନେ ପଚାରୁଛି କ'ଣ ପାଇଁ ଠିଆ ହେଇଛ ଏଠି, କ'ଣ ପାଇଁ ଆସିଲ, କ'ଣ ପାଇଁ ଠିଆ କରୁଛ କ'ଣ ତମେ? ମୁଁ କିଛି
କାଇଁ? ମୁଁ କ'ଣ କରିପାରିବିନି? ତମେ ମୋ ସ୍ୱାମୀ, ତମ ସହିତ ମୁଁ ଟିକେ ରୋମାଣ୍ଟିକ୍ ହେଇପାରିବିନି?
ମାନେ ଟିକେ
ଆରେ, ତମେ ତ ମୋ ସ୍ୱାମୀ ନା, ତ ତମ ସହିତ ତ ମୁଁ ରୋମାଣ୍ଟିକ୍ ହେଇପାରିବି ନା?
ଜେଜେମା ଡାକୁଛି।
କାହାନ୍ତି?
ଜେଜେମା, ଜେଜେମା।
ଯାହା ହଉ, କୃଷ୍ଣ ମୋତେ ବେଶୀ କିଛି କ୍ୱେଶ୍ଚନ୍ ନ କରି ଏଠୁ ଚାଲିଗଲେ। ନହେଲେ ମୁଁ ତାଙ୍କୁ କି ଉତ୍ତର ଦେଇଥାନ୍ତି, କ'ଣ କହିଥାନ୍ତି?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।